ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ସାମୁହିକ ଆଚାର୍ଯ୍ୟ କାର୍ଯ୍ୟଶାଳା ଆନୁଷ୍ଠାନିକ ଭାବେ ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟଶାଳାରେ ମୁଖ୍ୟ ଅତିଥି ଭାବରେ ଶିକ୍ଷା ବିକାଶ ସମିତି ଓଡ଼ିଶାର ଉତ୍ତର ସମ୍ଭାଗ ସମ୍ପାଦକ ଶ୍ରୀ ଗଙ୍ଗାଧର କର ଯୋଗ ଦେଇଛନ୍ତି। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ଶ୍ରୀ ଭୋଳାନାଥ ମିଶ୍ର, ମୁଖ୍ୟ ବକ୍ତା ଭାବେ କରଞ୍ଜିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ କୃଷ୍ଣଚନ୍ଦ୍ର ମହାକୁଟ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ତଥା ସଂକୁଳ ସଂଯୋଜକ ଶ୍ରୀ ଧରଣୀଧର ଦାସ ପ୍ରମୁଖ ମଞ୍ଚାସୀନ ରହିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀ ଧରଣୀଧର ଦାସ ସାମୂହିକ ଆଚାର୍ଯ୍ୟ କାର୍ଯ୍ୟଶାଳାର ବିବରଣୀ ପାଠ ଓ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ମୁଖ୍ୟ ଅତିଥି ଶ୍ରୀ କର ଛାତ୍ରଛାତ୍ରୀ ଗଠନରେ ଆଚାର୍ଯ୍ୟଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀ ମିଶ୍ର ଉକ୍ତ କାର୍ଯ୍ୟଶାଳାର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ମୁଖ୍ୟ ବକ୍ତା ଶ୍ରୀ ମହାକୁଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟମାନେ ରାଷ୍ଟ୍ର ନିର୍ମାଣର ଭୂମିକା ସମ୍ପର୍କରେ ବିଶଦ ବକ୍ତବ୍ୟ ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟଶାଳାରେ ମୋଟ ଚାରୋଟି ବିଭାଗରେ 16ଟି କାଳାଂଶ ଅନୁଷ୍ଠିତ ହେଉଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟଶାଳାରେ ଚମ୍ପୁଆ ସଂକୁଳର 11 ଗୋଟି ବିଦ୍ୟାଳୟର ପ୍ରାୟ 160 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ଗ୍ରହଣ କରୁଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟଶାଳାରେ ଚମ୍ପୁଆ ସଂକୁଳର 38 ଜଣ ଅଭିଜ୍ଞ ତାଲିମଦାତା ତାଲିମ ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟଶାଳାରେ ଶ୍ରୀ ପ୍ରଶାନ୍ତ କୁମାର ନନ୍ଦ, ଶ୍ରୀ ଗିରିଜାଶଙ୍କର କର, ଗୌରଚନ୍ଦ୍ର ପ୍ରଧାନ, ଡାକ୍ତର ଚିରଞ୍ଜୀବ ଚୌଧୁରୀ, ରମାକାନ୍ତ ପ୍ରଧାନ, ଅଜୟ କୁମାର ପ୍ରଧାନ, କଳାକାର ମହାନ୍ତ, ରଞ୍ଜୟ ରାମ, ପ୍ରଭାସିନୀ ନାୟକ ଆଦି ଶୁଭେଚ୍ଛୁ ଯୋଗ ଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଛନ୍ତି। ଉକ୍ତ କାର୍ଯ୍ୟଶାଳାରେ ସରକାରଙ୍କ ନୂତନ ଜାତୀୟ ଶିକ୍ଷାନୀତି ଆଧାରିତ ପାଠ୍ୟକ୍ରମ ଓ ଶିକ୍ଷା ପଦ୍ଧତି ଉପରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି।
ସରକାରୀ ସ୍କୁଲରେ ବି ହେଉଛି। ତାହେଲେ ଆମର କ'ଣ କ'ଣ ଅଛି ଯେ ଆମକୁ ଗୋଟେ ସ୍ପେଶାଲ ଆମକୁ କନସିଡରେସନ କରିବା ସମସ୍ତେ?
ଗଙ୍ଗାଧର କର ମହୋଦୟ, ଶିକ୍ଷା ବିକାଶ ସମିତି ଓଡ଼ିଶା ଉତ୍ତର ସମ୍ଭାଗର ସମ୍ପାଦକ ଭାବରେ କାର୍ଯ୍ୟ କରୁଛନ୍ତି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।